ମୁଁ ଡକ୍ଟର ବିମଳ କୁମାର ସାହୁ, କନସଲଟାଣ୍ଟ ନ୍ୟୁରୋସର୍ଜନ। ହେଡ୍ ଇଞ୍ଜୁରି ହେଉଛି କୌଣସି ପ୍ରକାର ବ୍ରେନ୍ରେ ଆଘାତ ବାଜିବାକୁ ଆମେ ତାକୁ ବା ମୁଣ୍ଡ ମାଡ଼ ହେବାଟାକୁ ହେଡ୍ ଇଞ୍ଜୁରି, ମାନେ ଇଂଲିଶ ଟର୍ମ ସେଟା। ଏଇଟା ମେନଲି ଆକ୍ସିଡେଣ୍ଟ ଦ୍ୱାରା ହୁଏ। ଆକ୍ସିଡେଣ୍ଟ ବିଭିନ୍ନ ପ୍ରକାର ହେଇପାରେ। ଆମେ ଯୋଉ ଲୋକମାନେ ମୋଷ୍ଟ ଅଫ୍ the time ଆମେ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟରେ ହିଁ ହେଡ୍ ଇଞ୍ଜୁରି ପେସେଣ୍ଟମାନଙ୍କୁ ଆମେ ମୋଷ୍ଟଲି ଦେଖିଥାଉ। ସେମାନେ ପ୍ରାୟତଃ ୟଙ୍ଗ ଲୋକ, ମାନେ ଇନ୍ ଟ୍ୱେଣ୍ଟିଜ୍ ଥାର୍ଟିଜ୍ ଏଇ ଏଜ୍ର ଲୋକମାନେ ହିଁ ମୋଷ୍ଟଲି ଆଫେକ୍ଟ ହେଇଥାନ୍ତି, କାରଣ ସେମାନେ high speed driving, alcohol use, ତ ଏଇ ଜିନିଷ ଗୁଡ଼ା ମାନେ ମୋଷ୍ଟଲି କାରଣ ହୋଇଥାଏ ହେଡ୍ ଇଞ୍ଜୁରିର। ତା ସହିତ ଲୋକମାନେ ବହୁତ ଲୋକ ଫଲ୍ ଫ୍ରମ୍ ହାଇଟ୍, ମାନେ ହାଇଟ୍ କୌଣସି ଉଚ୍ଚା ଜାଗାରୁ ବି ପଡ଼ିକି ହେଇପାରେ, ଘରେ ଗୋଡ଼ ସ୍ଲିପ୍ କରିକି ବି ମୁଣ୍ଡ ଆଘାତ ଲାଗିପାରେ। ତ ବିଭିନ୍ନ ପ୍ରକାର କାରଣ ରହିଛି, ଯଦିଓ ମୋଷ୍ଟ କମନ୍ କାରଣ ହେଉଛି ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ। ଯେତେବେଳେ ଆମେ କୌଣସି ଜାଗାରେ ଦେଖୁଛେ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ସେମିତି ଆକ୍ସିଡେଣ୍ଟରେ ସ୍ପେସିଫିକ୍ କହିବ ଯେ ହେଡ୍ ଇଞ୍ଜୁରି ହେଇଛି କି ଅଲଗା ପାର୍ଟରେ ଆଘାତ ଲାଗିଛି, ତ ସବୁବେଳେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଯେଉଁ ଆମର ଆମ୍ବୁଲାନ୍ସ ସର୍ଭିସ୍ ଅଛି, ଆମେ 108ରେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଉଛି 108, ଆମେ 108 ନମ୍ବରକୁ କଲ୍ କରିବା ଦରକାର। ଆଉ ତରବର ହେଇ କେବେ ବି ଗାଡ଼ିରୁ ପେସେଣ୍ଟକୁ କାଢ଼ିଦେବାଟା ଚେଷ୍ଟା କରିବା କଥା ନୁହେଁ, କାରଣ ବହୁତ ସମୟରେ ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ଥାଏ, ଯେଉଁଟାକୁ କେୟାରଫୁଲି ପେସେଣ୍ଟକୁ ସିଫ୍ଟ କରିବାକୁ ପଡ଼େ। ଆମେ ପ୍ରାୟତଃ ଲୋକଙ୍କୁ ଦେଖିଛୁ ଯେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ ମାନେ ଯେଉଁମାନେ ଭଲ୍ୟୁମ୍ ମାନେ ସେ ସାଇଡ଼ରେ ଲୋକମାନେ ଥାନ୍ତି, ସେମାନେ ବହୁତ ତରବର ହେଇ ପେସେଣ୍ଟକୁ କାଢ଼ିଦେବାକୁ ଚେଷ୍ଟା କରନ୍ତି ଗାଡ଼ି ଭିତରୁ। ତ ତାର କାରଣ ତା ଦ୍ୱାରା କ'ଣ ହେଇଥାଏ, ଯଦି ସର୍ଭାଇକାଲ ସ୍ପାଇନରେ କୌଣସି ପ୍ରକାର ଇଞ୍ଜୁରି ଥାଏ, ସେଟା ଆଗ୍ରାଭେଟ୍ ହେବାର ଚାନ୍ସେସ୍ ଥାଏ ବା ବଢ଼ିଯିବାର ଚାନ୍ସେସ୍ ଥାଏ, ଯାହାକି ମାନେ ପେସେଣ୍ଟ ପାଇଁ ବିପଜ୍ଜନକ ହେଇଥାଇପାରେ। ତ ସବୁବେଳେ ବେଟର ରହିବ ଯେ ମାନେ ଆମେ ଯେଉଁ ଟ୍ରେଣ୍ଡ ପର୍ସନ ମାନଙ୍କୁ ଯଥାଶୀଘ୍ର ତାଙ୍କୁ ସେଠି ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଯେତେବେଳେ ବି ଯଦି ବି ଚେଷ୍ଟା କରୁଛେ ପେସେଣ୍ଟକୁ ସିଫ୍ଟ କରିବା ପାଇଁ, ତ ତାର ନେକ୍କୁ ସପୋର୍ଟ ଦେଇକି କରାଯାଏ। ୟୁଜୁଆଲି ମାନେ ଆମେ ସର୍ଭାଇକାଲ କଲର ତ ସେଠି ଆଭେଲେବଲ୍ ହେବନି, ଦି ପଟେ ମାନେ କୌଣସି ପ୍ରକାର ସପୋର୍ଟ ଦେଇକି ପେସେଣ୍ଟକୁ ମୁଭ୍ କରିବା ଦରକାର। ହେଡ୍ ଇଞ୍ଜୁରି ଯଦି ଯୋଗୁଁ ଆପଣ ଦେଖୁଛେ ଯେ ଆକ୍ଟିଭ ବ୍ଲିଡ଼ିଂ ଅଛି, ମାନେ ବହୁତ ବ୍ଲିଡ଼ିଂ ହେଉଛି, ତ ବ୍ଲିଡ଼ିଂକୁ ଆମେ କଣ୍ଟ୍ରୋଲ କରିବା ହେଉଛି ଫାର୍ଷ୍ଟ ଜିନିଷ। କାରଣ ବ୍ଲିଡ଼ିଂକୁ ଆମେ ପ୍ରେସର ଦେଇକି ଡ୍ରେସିଂ କରିପାରିବା ବା କୌଣସି ପ୍ରକାର କପଡ଼ା ଦ୍ୱାରା ତାକୁ ଆମେ ପ୍ରେସର ଦେଇକି ବ୍ଲିଡ଼ିଂଟାକୁ ରୋକିବାକୁ ଚେଷ୍ଟା କରିବା। ତ ସେଇଟା ଗୋଟେ ହେଲ୍ପ ହେଇପାରିବ ପେସେଣ୍ଟମାନଙ୍କ ପାଇଁ। ଆଉ ଯଥାଶୀଘ୍ର ଆମେ ଆମ୍ବୁଲାନ୍ସ ସର୍ଭିସକୁ ଡାକିପାରିବା ବା ପାଖ ହସ୍ପିଟାଲର ଯିଏ ବି କର୍ମଚାରୀ ଥିବେ ତାଙ୍କୁ ଡାକିପାରିବା। ବିଭିନ୍ନ ପ୍ରକାର ସ୍ପେକ୍ଟ୍ରମରେ ହେଡ୍ ଇଞ୍ଜୁରି ହେଇପାରେ, ଯଦି ମାଇଲ୍ଡ ହେଇପାରେ, ମଡରେଟ୍ ହେଇପାରେ, ସିଭିୟର ହେଇପାରେ। ମାଇଲ୍ଡ ହେଡ୍ ଇଞ୍ଜୁରି କ'ଣ, ପେସେଣ୍ଟର ବାହାରେ ଆଘାତ ଲାଗିଥିବ, ଭିତରେ ବ୍ରେନ୍ ଭିତରେ କିଛି ବେଶୀ କିଛି ହେଇନଥାଏ। କିନ୍ତୁ ଯଦି ବହୁତ ଅଧିକ ଆଘାତ ଥାଏ, ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଥାଇପାରେ, ବେଳେବେଳେ ବ୍ରେନ୍ ମୁଣ୍ଡ ଫାଟି ବ୍ରେନ୍ ବି ବାହାରକୁ କିଛିଟା ପର୍ସନ ଆସିଯାଇଥାଇପାରେ। ତ ବିଭିନ୍ନ ପ୍ରକାର ମାନେ ସ୍ପେକ୍ଟ୍ରମ ରହିଛି ଇଞ୍ଜୁରିର। ଏଇଟା ଡିପେଣ୍ଡ କରେ ମାନେ ଆଘାତ କେତେ ଜୋରେ ବାଜିଛି, କେତେ ଜୋରେ ଆଘାତ ହେଇଛି ତା ଉପରେ ଡିପେଣ୍ଡ। ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସନ୍ତି, ଆମେ ଫାର୍ଷ୍ଟ ଦେଖିବାକୁ ଚାହୁଁ ଯେ ପେସେଣ୍ଟର କଣ୍ଡିସନ କ'ଣ ଅଛି, ବ୍ଲିଡ଼ିଂ ହେଇକି ବିପି କମିଯାଇଛି କି ପେସେଣ୍ଟକୁ ମାନେ ବହୁତ ସମୟରେ ବାନ୍ତି ବାନ୍ତି କରି ଛାତି ମଧ୍ୟକୁ ବି ଖାଦ୍ୟ ଚାଲି ଯାଇଥାଏ। ତ ଫାର୍ଷ୍ଟ ଜିନିଷ ହେଉଛି ରିସସିଟେସନ ବା ତାଙ୍କର ଜୀବନ ରକ୍ଷା କରିବା ପାଇଁ ଯେତିକି ସବୁ ଜିନିଷ ଦରକାର ସେଇଟାକୁ ଆମକୁ ଫାର୍ଷ୍ଟ କରିବାକୁ ପଡ଼େ। ତାପରେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ। ଜୀବନ ରକ୍ଷା କରିବା ପାଇଁ ତାକୁ ବେଳେବେଳେ ଭେଣ୍ଟିଲେଟର ଲଗାଇବାକୁ ପଡ଼ିପାରେ, ଆଇଭି ଫ୍ଲୁଇଡ୍ ଦେବାକୁ ପଡ଼ିପାରେ, ବ୍ରେନ୍ ଇଞ୍ଜୁରିକୁ ମାନେ ଫର୍ଦର ଡ୍ୟାମେଜ ନ ହେବା ପାଇଁ ଯେଉଁ ମେଡିକେସନ୍ସ ଦରକାର ସେଟା ଦେବାକୁ ପଡ଼ିଥାଇପାରେ। ତାପରେ ଯେତେବେଳେ ୱାନ୍ସ ପେସେଣ୍ଟ ଷ୍ଟେବଲ ହୁଏ, ବାକି ସବୁ ଜାଗାରେ ବି ଆମେ ଦେଖୁ ଯେ ଛାତିରେ ମାଡ଼ ହେଇଛି କ'ଣ, ପେଟରେ ମାଡ଼ ହେଇଛି କ'ଣ, ଗୋଡ଼ ହାତ ଫ୍ରାକ୍ଚର ଅଛି କ'ଣ। ତ ବହୁତ ସମୟ ଯେତେବେଳେ ଆକ୍ସିଡେଣ୍ଟ ହୁଏ ସେତେବେଳେ କେବଳ ମୁଣ୍ଡ ବାଜି ନଥାଏ, ବାକି ମୁହଁରେ ବି ଫ୍ରାକ୍ଚର ଥାଇପାରେ, ଅଣ୍ଟା ମାନେ ଫ୍ରାକ୍ଚର ହେଇଥାଇପାରେ, ସର୍ଭାଇକାଲ ସ୍ପାଇନ୍, ହାତ ଗୋଡ଼, ତ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼େ ଯେ ଅଲଗା କୋଉ ଜାଗାରେ ଫ୍ରାକ୍ଚର ଅଛି, ମାନେ ଇଞ୍ଜୁରି ଅଛି କି ନାହିଁ। ୱାନ୍ସ ଯେ ଆମେ ଜାଣିଲୁ ଯେ ପେସେଣ୍ଟର ଲାଇଫ୍ ଷ୍ଟେବଲ, ତ ଆମେ ସିଟି ସ୍କାନ୍ କରିବାକୁ ନେଉ। ମେନ୍ ତ ସିଟି ସ୍କାନ୍ ବ୍ରେନ୍ର କରାଯାଏ, ସର୍ଭାଇକାଲ ସ୍ପାଇନ୍ ବେକର ହାଡ଼ର କରାଯାଏ, ଛାତିର ବି ସିଟି ସ୍କାନ୍ କରାଯାଏ। ସେଥିରୁ ଆମେ କ'ଣ ଜାଣିପାରୁ ଯେ କୋଉ କୋଉ ଜାଗାରେ ଆଘାତ ଲାଗିଛି ଆଉ କୋଉ ଆଘାତଟା ପେସେଣ୍ଟ ପାଇଁ ବେଶୀ ବିପଜ୍ଜନକ। ତ ସେଇଟାକୁ ଆମକୁ ଫାଷ୍ଟ ଦେଖିବାର ଅଛି। ଯଦି ବ୍ରେନ୍ ଇଞ୍ଜୁରି ଅଛି ତ ସେଇ ଅନୁସାରେ ଆମକୁ ମେଡିସିନ ଦିଆଯାଏ କିମ୍ବା ଅପରେସନ ପାଇଁ ଭାବୁ, ତ ଆମକୁ ଯୋଉଟାକୁ ଅଛି ମାନେ ସ୍ପ୍ଲିଟ୍, ମାନେ ସେଇଟାକୁ ଆମକୁ ଟ୍ରାଏଜ୍ କରିବାକୁ ପଡ଼େ କୋଉଟା ଆମର ପ୍ରାୟୋରିଟି। ବ୍ରେନ୍ ଇଞ୍ଜୁରି ପେସେଣ୍ଟ ମାନଙ୍କର ବିଭିନ୍ନ ପ୍ରକାରର ହେଡ୍ ଇଞ୍ଜୁରି ହେଇଥାଇପାରେ, ଯେମିତିକି ମାଇଲ୍ଡ, ମଡରେଟ୍, ସିଭିୟର ଆମେ କହୁଛୁ। ମାଇଲ୍ଡ ହେଡ୍ ଇଞ୍ଜୁରି ଯେମିତି ଧର ବ୍ରେନ୍ଟା ବହୁତ ଜୋରେ ହଲି ଯାଇଛି କିମ୍ବା ତା ଭିତରେ ଛୋଟିଆ ବ୍ଲିଡ଼ିଂ ଅଛି, ତ ହୁଏତ ପେସେଣ୍ଟ 2-3 ଦିନରେ ଡିସଚାର୍ଜ ହେଇଯାଇପାରନ୍ତି। ବେଳେବେଳେ ଯଦି ସିଭିୟର ହେଡ୍ ଇଞ୍ଜୁରି ଥାଏ ତାହେଲେ ଆମେ ହୁଏତ ପେସେଣ୍ଟ ମାସ ମାସ ଧରି ପଡ଼ିକି ରହିଥାଇପାରେ ହସ୍ପିଟାଲରେ, ଅପରେସନ ମାନେ ବିଭିନ୍ନ ପ୍ରକାର ଅପରେସନ ଦରକାର ହେଇପାରେ ବ୍ରେନ୍ ପାଇଁ, ହୁଏତ ସେ ପୁରା ରିକଭରି ବି ଜୀବନ ଯାକ ନ କରିପାରେ। ତ ବହୁତ ସମୟରେ ଏଇଟା ମାନେ ଜୀବନ ପ୍ରତି ବିପଦ ହେଇଥାଏ, ମାନେ ହୁଏତ ସେ ବଞ୍ଚେଇ ପାରନ୍ତି, ମାନେ ନ ବଞ୍ଚିବାର ବି ଚାନ୍ସେସ୍ ଥାଏ। ଆଉ ଯାହା ବି ଆମେ ଇମ୍ପ୍ରୁଭମେଣ୍ଟ ଦେବେ, ଟେକ୍ସ ଟାଇମ୍। କୌଣସି ସିଭିୟର ହେଡ୍ ଇଞ୍ଜୁରିରେ ପେସେଣ୍ଟମାନଙ୍କୁ ବହୁତ ସମୟ ଲାଗେ, ମାସେ, ଦେଢ଼ ମାସ, 2 ମାସ, ହୁଏତ 6 ମାସ ଏମିତି ବି ମାନେ ଲାଗିଯାଏ ଟାଇମ୍ ହେବା ପାଇଁ। ଆଉ ହୁଏତ ବହୁତ ଅନଫର୍ଚୁନେଟ୍ କେସେସରେ ଆମେ ପେସେଣ୍ଟ ପୁରା ବି ରିକଭରି ନ କରିପାରେ। ତ ଏଇଟା ଡିପେଣ୍ଡ କରେ ମେନଲି ପେସେଣ୍ଟର ସିଭିୟରିଟି ଅଫ୍ ଇଞ୍ଜୁରି ଉପରେ। ରିହାବିଲିଟେସନ ବ୍ରେନ୍ ଇଞ୍ଜୁରି ପେସେଣ୍ଟ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକୁ ଆମେ ବହୁତ ଜାଗାରେ ଆମେ ନେଗ୍ଲେକ୍ଟ କରାଯାଏ ଆଉ ସେଥିପାଇଁ ଆୱାରନେସ୍ ଦରକାର। ବହୁତ ଜାଗାରେ ଆମେ ଦେଖିଛୁ ଯେ ଅପରେସନ ହେଇଗଲା, ପେସେଣ୍ଟକୁ ଆମେ ପଠେଇଦେଲୁ, ପେସେଣ୍ଟ ହସ୍ପିଟାଲରେ ଥିଲା ସମୟରେ କିଛିଟା ଇମ୍ପ୍ରୁଭ କଲା, ତାପରେ କ'ଣ ଘରେ ସେମାନେ କେୟାର ନେଇପାରନ୍ତିନି। ତ ବହୁତ ସମୟରେ ଆମେ ରିହାବିଲିଟେସନ ସେଣ୍ଟରକୁ ଆମେ ପଠାଇବାକୁ ପଡ଼େ, ଯୋଉଠି ତାଙ୍କର ମେନ୍ ଟାର୍ଗେଟ ରହେ ଯେ physical, psychological and occupational rehabilitation ତାଙ୍କୁ ଦରକାର। ଆମେ ଚେଷ୍ଟା କରିବା ଯେ ଯୋଉ ପେସେଣ୍ଟର ହେଡ୍ ଇଞ୍ଜୁରି ହେଇଛି ବା କୌଣସି ପ୍ରକାର ଡେବିଲିଟେସନ ହେଇଛି, ସିଏ କେମିତି ନର୍ମାଲ ଲାଇଫକୁ ଫେରିପାରିବ, କେମିତି ସେ ନିଜର କାମ ନିଜେ କରିପାରିବ, ନିଜର ମାନେ ଜୀବନ ଧାରଣ ପାଇଁ ଯାହା ସବୁ ଅକୁପେସନ, ଯାହା ମାନେ କିଛି କରିକି ନିଜେ ବଞ୍ଚିପାରିବ, ସେଇଟା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା ଦରକାର। ଆଉ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ସେଇଟା ଉପରେ ବେଶୀ ମାନେ ଆମେ ଷ୍ଟ୍ରେସ୍ ଦେଇକି କହିବାକୁ ଚାହୁଁଛି, କାରଣ ବହୁତ ସମୟରେ ଆମେ ଦେଖୁଛୁ ଲୋକମାନେ ହାରାସ ହେଇଯାଆନ୍ତି ଫାଇନାନ୍ସିଆଲି ଆଉ ମୋରାଲି ବି। ତ ସେଇଟା ଆମେ ଚେଷ୍ଟା କରୁ ତାଙ୍କୁ ମୋଟିଭେଟ୍ କରିବା ପାଇଁ। ଆଉ ବହୁତ ସମୟ ଦେଖାଯାଇଛି ଯୋଉ ପେସେଣ୍ଟ ଆମକୁ ମାନେ ବହୁତ ଆମକୁ ଲାଗେ ଯେ ଏ ପେସେଣ୍ଟ ଆମର କିଛି ଇମ୍ପ୍ରୁଭମେଣ୍ଟ ହବନି, କିଛି ନାହିଁ, 6 ମାସ ପରେ ହୁଏତ ଆମେ ଜାଣିପାରୁନୁ ଯେ ସେ ପେସେଣ୍ଟ କେବେ ଏତେ ଜୋରେ ସିଭିୟର ହେଡ୍ ଇଞ୍ଜୁରି ଥିଲା, ଏତେ ଅପରେସନ ହେଇଛି। ତ ବହୁତ ସମୟରେ ବଢିଆ ରିକଭରି ବି ମଧ୍ୟ ଦେଖାନ୍ତି। ମାନେ ପ୍ରପର ସର୍ଜରୀ, ପ୍ରପର ଟ୍ରିଟମେଣ୍ଟ ଆଉ ପ୍ରପର ରିହାବିଲିଟେସନ, ତିନିଟା ଯାକ ପାର୍ଟ ଆମ ପାଇଁ ବହୁତ important. Head injury, it is better to prevent than to sorry. ଯେମିତି ଆମେ କହିଛୁ ଯେ ମାନେ ହେଡ୍ ଇଞ୍ଜୁରିଟାକୁ ପ୍ରିଭେଣ୍ଟ କରିବାଟା ହିଁ ସବୁବେଳେ ମାନେ ଇଏ, କାରଣ ମୋଷ୍ଟଲି କୋଉମାନେ ଆଫେକ୍ଟ ହୁଅନ୍ତି? ୟଙ୍ଗ ଜେନେରେସନ, ଯୋଉଗୁଟା ମାନେ ଯୋଉମାନେ ମାନେ ବହୁତ ହାଇ ସ୍ପିଡ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ ଚଲାଉଛନ୍ତି, ରୁଲ୍ସ ମାନୁନାହାନ୍ତି କିମ୍ବା ଆଲକୋହଲ ଇଣ୍ଟକ୍ସିକେଟେଡ ଷ୍ଟେଜରେ ମାନେ ଗାଡ଼ି ଚଲାଉଛନ୍ତି। ତ ଆଲକୋହଲ ଇଣ୍ଟକ୍ସିକେସନ ଗୋଟେ ମେଜର କଜ୍ ଯୋଉଥିପାଇଁ ଆମେ ଆକ୍ସିଡେଣ୍ଟ ଦେଖୁଛୁ। ନିଜ ପାଇଁ ବି ବିପଦ, ଯୋଉ ଲୋକଙ୍କ ସହିତ ଆକ୍ସିଡେଣ୍ଟ ହୁଏ ସେମାନଙ୍କ ପାଇଁ ମଧ୍ୟ ବିପଦ। ତ ଆମେ ୟଙ୍ଗ ଜେନେରେସନ ମୋଷ୍ଟଲି ଆଫେକ୍ଟ ହୁଅନ୍ତି, ଯୋଉଟା କି ଆମ ସୋସାଇଟି ପାଇଁ ବହୁତ ଦୁଃଖର ବିଷୟ, କାରଣ ଆମେ ଯାହା ବି ଦେଖୁଛୁ ଆଉ ତାଙ୍କ ପାଇଁ ପୁରା ଜୀବନ ପଡ଼ିଛି ତାଙ୍କର ମାନେ ବଞ୍ଚିବା ପାଇଁ। ଆମେ ବହୁତ ସମୟରେ ବହୁତ ୟଙ୍ଗ ପେସେଣ୍ଟ ମାନଙ୍କୁ ଲୁଜ୍ କରୁ ଏଇ ଆକ୍ସିଡେଣ୍ଟ ଦ୍ୱାରା। ତ ସବୁବେଳେ ଆମେ ଆଡଭାଇସ୍ କରିବୁ ଯେ ଗାଡ଼ି ମାନେ ଯୋଉ ଆଲକୋହଲ ବା ମଦ ନ ପିଇକି ମାନେ ଗାଡ଼ି ଚଲେଇଲା ବେଳେ ମଦ ପିଅନ୍ତୁ ନାହିଁ, ଟ୍ରାଫିକ ରୁଲ ମାନନ୍ତୁ, ସବୁବେଳେ ହେଲମେଟ ପିନ୍ଧନ୍ତୁ। ହେଲମେଟ ବହୁତ ସମୟରେ ଆମେ ଦେଖୁ କଣ, ଲୋକ ମାନେ ଟ୍ରାଫିକ ପୋଲିସକୁ ଡରିକି ହେଲମେଟ ପିନ୍ଧୁଛନ୍ତି, ତାପରେ ଟ୍ରାଫିକ ପୋଲିସରୁ ଟ୍ରାଫିକ ରୁଲ୍ସ ମାନେ ଟ୍ରାଫିକ ପୋଲିସ ନଥିଲା ବେଳେ ସେ ହେଲମେଟ କାଢି ଦଉଛନ୍ତି, କିମ୍ବା ହେଲମେଟ ପିନ୍ଧୁଛନ୍ତି, ପ୍ରପର ଯୋଉ ବେଲ୍ଟ ବାନ୍ଧୁନାହାନ୍ତି। ତ ସେଇ ସମୟରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ମାନେ ହେଲମେଟଟା ବି ମୁଣ୍ଡରୁ ଖସିଯାଏ ଆଉ ପେସେଣ୍ଟର କିଛି ମାନେ ନାହିଁ ସେମିତିଆ ହେଲମେଟ ପିନ୍ଧିବାର। ତ ଆମେ ସବୁବେଳେ ମାନେ ଆଡଭାଇସ୍ କରିବୁ ଯେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପ୍ରପରଲି ପିନ୍ଧନ୍ତୁ ଆଉ ରାସ୍ତାର ରୁଲ ମାନିକି ଚଲାନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।